ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ପବିତ୍ର ସାବିତ୍ରୀ ବ୍ରତ। ଏଇ ସାବିତ୍ରୀ ବ୍ରତରେ ନିଶ୍ଚିତ ଭାବରେ ଆମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଯାହାକି ଆମର ଭ୍ୟାଲେଣ୍ଟାଇନ୍ସ ଡେ ବୋଲି ଭାବିବା ନିଶ୍ଚିତ ଭାବରେ, କାରଣ ଏଇ ଭ୍ୟାଲେଣ୍ଟାଇନ୍ସ ଡେରେ ହିଁ, ମାନେ ଆଜିର ଦିନଟିରେ ହିଁ ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ବିଲକୁଲ କଳହ ନଥାଏ ଏବଂ ଦୁଇ ଜଣ ପରସ୍ପର ପ୍ରତି ଅନେକ ଭଲ ପାଇବା ବାଢ଼ି ଦେଇ ଚାଲିଥାନ୍ତି।
ହଁ, ଏଇ ଗୋଟିଏ ବର୍ଷରେ ଥରେ ହିଁ ସ୍ୱାମୀମାନେ ବଢ଼ିଆ କି ସେବା ପାଆନ୍ତି, ମୁଣ୍ଡିଆ ପାଆନ୍ତି ଆଉ ଯାହା କହିଲେ ଶୁଣି ଦିଅନ୍ତି। ତା ପରଦିନକୁ ସେ ସବୁ କଥାର ହିସାବ ନିକାଶ କରାହବ।
ହଁ, ଆଉ ଆଜିର ୟଙ୍ଗ ଜେନେରେସନ ମାନେ ଆମ ସାବିତ୍ରୀ ବ୍ରତର କଥା, ଏଇ କଥାକୁ ପାଶୋରିବାକୁ ଲାଗିଲେଣି। କେବଳ ବର୍ତ୍ତମାନ ସାବିତ୍ରୀ ବ୍ରତ ଦେଖାଯାଉଛି ନୂଆ ଶାଢ଼ୀର ସେଲ୍ଫି ଆଉ ନୂଆ ଚୁଡ଼ିର ସେଲ୍ଫି, ୟାକୁ ଫେସବୁକରେ କେତେ ଶୀଘ୍ର ଅପଲୋଡ କରିବାର ଅଛି ଏବଂ ସେଇଥିରେ କେବଳ ସେ କମ୍ପିଟିସନରେ ସମସ୍ତେ ଧାଇଁଛନ୍ତି।
କିନ୍ତୁ ପ୍ରକୃତରେ ଗୋଟେ ସମ୍ପର୍କର ମୂଲ୍ୟବୋଧ କ'ଣ ଏବଂ ଏ ସାବିତ୍ରୀର ମୂଲ୍ୟ ଏୟା, ଶାଢ଼ୀ, ଚୁଡ଼ି, ଶଙ୍ଖା ଇଏ ତ ନିଶ୍ଚିତ ଭାବରେ ଗୋଟେ ସଧବା ନାରୀର ସବୁଠୁ ମୂଲ୍ୟବାନ ବସ୍ତୁ। କିନ୍ତୁ ସବୁଠୁ ମୂଲ୍ୟବାନ ବସ୍ତୁ ହେଉଛି ତା ସହିତ ତା ସ୍ୱାମୀର ଯେଉଁ ସମ୍ପର୍କ ଥାଏ। ଏ ସମ୍ପର୍କକୁ ଅତୁଟ ରଖିବା ପାଇଁ ଏ ଛୋଟ ଛୋଟ ପର୍ବପର୍ବାଣୀ ଆମକୁ ଏହା ଶିଖାଏ କି ପ୍ରତ୍ୟେକ ସମ୍ପର୍କର ଅନେକ କିଛି ମୂଲ୍ୟ ରହିଛି। ଆଉ ଏ ପବିତ୍ର ସାବିତ୍ରୀ ବ୍ରତ ଗୋଟେ ବିଶ୍ୱାସର କଥା, ଯାହାଫଳରେ ଯମଙ୍କ ସହିତ ଲଢ଼ି ମଧ୍ୟ ସେ ସ୍ୱାମୀଙ୍କର ଆୟୁ ପୁଣି ଥରେ ଫେରି ଆଣିଥିଲେ।
ଆଜି ଆମ ସହିତ ଏମିତି ଜଣେ କପଲ ଅଛନ୍ତି, ଏମିତି ଜଣେ ପାୱାରଫୁଲ କପଲ ଅଛନ୍ତି, ତାଙ୍କ ପ୍ରେମ ଭିତରେ ସେ ମ୍ୟାଜିକ୍ ରହିଛି ଏବଂ ସେ ପ୍ରେମର କଥା, ସେ 54 ବର୍ଷ ଧରି ବୈବାହିକ ଜୀବନ ଅତିକ୍ରାନ୍ତ କରିସାରିଲେଣି ଏବଂ ଏଇ 54 ବର୍ଷ ଭିତରେ ଅନେକ ଘାତ ପ୍ରତିଘାତ ମଧ୍ୟ ଦେଖିଥିବେ ଏବଂ ଆଜିର ଜେନେରେସନ୍ ପାଇଁ କ'ଣ ଆଶୀର୍ବାଦ ରଖିବେ ଏ ସାବିତ୍ରୀ ବ୍ରତରେ। ଆପଣମାନେ ମଧ୍ୟ କଥା ହେଇପାରିବେ ତାଙ୍କ ସହିତ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ସିଧାସଳଖ କଲ୍ ମଧ୍ୟ କରିପାରିବେ ଏବଂ କଥା ହେଇପାରିବେ।
ଜଣଙ୍କ ଲେଖାରେ ଅନେକ କିଛି ରହିଛି, ଜଣଙ୍କ ଅଭିନୟରେ ବି ଅନେକ କିଛି ରହିଛି। ତ ଏ କଥା ଆଉ ଅଭିନୟ କୋଉଠି ନା କୋଉଠି ଘର ଭିତରେ ନିଶ୍ଚୟ ମତଭେଦ କରୁଥିବେ, କିନ୍ତୁ ଆଜି ଏ ମତଭେଦକୁ ଆଗକୁ ବଢ଼ି ସେମାନେ ନିଜ ଜୀବନର 54 ବର୍ଷ, ମାନେ କୋଉଠି ନା କୋଉଠି ଆମ ସମସ୍ତଙ୍କୁ ଟିକେ ଟିକେ କିଞ୍ଚିତ କିଞ୍ଚିତ ଶିଖିବାର ଅଛି ସେଇ ବୟସ ଯାଏଁ ନିଜ ସମ୍ପର୍କକୁ ପହଞ୍ଚେଇବା ପାଇଁ।
ଏକ୍ଜାକ୍ଟଲି। ତେବେ ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ତଥା ଲେଖକ ଶ୍ରୀ ସୁଭାଷ କର ମହୋଦୟ। ସ୍ୱାଗତ କରିବା ତାଙ୍କୁ। ନମସ୍କାର ସାର୍।
ନମସ୍କାର।
Thank you very much କି ଆମ ଅନୁରୋଧରେ ଆପଣ ଆସିଲେ ଏବଂ ଏକା ଆସିନାହାନ୍ତି, ମ୍ୟାଡ଼ାମକୁ ମଧ୍ୟ ସାଙ୍ଗରେ ନେଇକି ଆସିଛନ୍ତି।
ନିଜ ସ୍ତ୍ରୀଙ୍କ ସହିତ ଆଜି ଆସିଛନ୍ତି।
ନିଜ ସ୍ତ୍ରୀ।
ନିଜ ସ୍ତ୍ରୀ।
ଏବଂ ଆମ ସହିତ ଅଛନ୍ତି ବରିଷ୍ଠ କଥାକାର, କଥାଶିଳ୍ପୀ, ଲେଖିକା ଏବଂ ସମସ୍ତଙ୍କୁ ଭଲ ପାଉଥିବା ମଣିଷ। ବାଟରେ ଯୋଉଠି ବି ଦେଖା ହୁଅନ୍ତି ନିଶ୍ଚିତ ଭାବରେ ଆଶୀର୍ବାଦ ଦିଅନ୍ତି।
ହେବେନି କେମିତି, ନାଁଟା ପରା ସେମିତି ସୁବାସିତ। ଆଉ ଏଇଟା କୋଇନ୍ସିଡେନ୍ସ ହିଁ ଆପଣ କହିପାରିବେ କି ଗୋଲାପଙ୍କ ସହିତ ସୁବାସଟା ସବୁବେଳେ ଲାଗିକି ଥାଏ।
ଏକ୍ଜାକ୍ଟଲି। ଆଜି ଆମ ସହିତ ଅଛନ୍ତି ଲେଖିକା ଶ୍ରୀମତୀ ଗୋଲାପ ମଞ୍ଜରୀ କର ମହୋଦୟ। ନମସ୍କାର ମ୍ୟାଡ଼ାମ। ଏ ଯୋଉ 54 ବର୍ଷ ତଳେ ବାହାଘର, ମାନେ ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା?
ମାନେ ବାଣୀବିହାର ଆଉ ବୋର୍ଡ଼ ଅଫିସ୍ ପାଖାପାଖି ଥିଲା ତ, ତେଣୁ ଯାହା ହେଇଥିବ ଆଉ।
ଆଚ୍ଛା, ତାହେଲେ ବୁଝିପାରୁଥିବେ ଆପଣ ଆଉ କ'ଣ।
କାହାର ବୋର୍ଡ ଅଫିସ ଥିଲା ଆଉ କାହାର କଲୋନୀ ଥିଲା ସେଇଟା ଆମେ ଜାଣିବା।
ମୋର, ମୁଁ ବାଣୀବିହାରରେ ପଢୁଥିଲି, ସେ ବୋର୍ଡ ଅଫିସରେ ଚାକିରି କରୁଥିଲେ।
ଆଚ୍ଛା।
ତ ବୋର୍ଡ ଅଫିସ ଝରକାଟା ପ୍ରାୟତଃ ଖୋଲା ରହୁଥିବ ବାଣୀବିହାର ଅଫିସ ଆଡେ।
ବାଣୀବିହାର ବସଟା ଯେତେବେଳେ ଆସୁଥିଲା, ସେତେବେଳେ ବୋର୍ଡ ଅଫିସର ଜଣେ କିଏ ସେଠି ଠିଆ ହେଇକିରି ସେ ବସ୍କୁ ଚାହୁଁଥିଲା ଏବଂ ବେଳେବେଳେ ଅଜଗର ସାପ ମଧ୍ୟ ବେକରେ ଗୁଡ଼େଇକିରି ତାକୁ ମାନେ ଦେଖେଇବାର ପ୍ରୟାସ।
ମାନେ ଆଟେନସନ ଟାଣୁଥିଲେ ଆପଣ।
ଆଟେନସନ।
ଆର୍ଟିଷ୍ଟ ଲୋକ
ସାର୍, ଏସବୁ କରୁଥିଲେ ଆପଣ?
ହଁ, ଏମିତି ହଉଥିଲା। ସେ ବସ୍ରେ ଆସିଲା ବେଳେ ସେ ଅଫିସ ସାମ୍ନାରେ କେଳା ସାପ ଖେଳଉଥିଲେ।
ଆଜ୍ଞା।
ସେଟା ଅଜଗର ସାପକୁ ମୁଁ ସେ ସାପଟାକୁ, ବଡ଼ ସାପଟା, ତାକୁ ଧରିକି ବେକରେ ପକେଇଥିଲି ସେତେବେଳେ।
ସେଇ ସମୟରେ ଇମ୍ପ୍ରେସ କରିବା ପାଇଁ ଷ୍ଟଣ୍ଟ କରିଦେଇଥିଲେ?
ନାଇଁ, ଇମ୍ପ୍ରେସ ପାଇଁ ନୁହେଁ, ବସ୍ଟା ସେତିକିବେଳକୁ ପଳେଇ ଆସିଲା। ଇମ୍ପ୍ରେସ କରିବାକୁ ତ ବହୁତ ବନ୍ଧୁକ ମାରୁଥିଲି କି କବିତା ଲେଖୁଥିଲି, ମୋ କବିତା ଚୋରି କରୁଥିଲେ।
ଆପଣଙ୍କ ଏହେ।
ଆପଣ କବିତା ଚୋରି କରୁଥିଲେ? ମ୍ୟାଡ଼ାମ, କି ଆରୋପ ଆପଣଙ୍କ ଉପରେ?
ମାନେ ସେତେବେଳେ ମୁଁ ତାଙ୍କୁ ଦେଖିନଥିଲି କି ଜାଣିନଥିଲି।
ଆଚ୍ଛା, ମାନେ ଆକ୍ଚୁଆଲି କେବେଠୁ କାହାଣୀଟା କେମିତି କ'ଣ ଷ୍ଟାର୍ଟ ହେଲା? ସେ ସମୟରେ ଲଭ୍ ମ୍ୟାରେଜ, ଭଲ ପାଇବା, ବାହା ହେବା ଗୋଟେ ବହୁତ ବଡ଼ କଥା ଥିଲା। 54 ବର୍ଷ ତଳେ ମାନେ ବହୁତ ବର୍ଷ କଥା। କେମିତି କ'ଣ ମାନେ ଆରମ୍ଭ ହେଲା ଆମେ ସେଇଠୁ ଜାଣିବାକୁ ଚାହିଁବୁ।
ମୋର ଗୋଟେ ଭଉଣୀ କଟକରେ ଅଛି, ୟାଙ୍କର ସାଙ୍ଗ। ତେଣୁ କଟକରେ ସେ ସବୁବେଳେ ଘରକୁ ଆସନ୍ତି। ଇଏ ମୁଁ ଟୁର୍ରେ ଯାଏ କଟକ, ପ୍ରାୟ ପ୍ରତିଦିନ ଯାଏ। ଭାଇନା ପ୍ରଫୁଲ୍ଲ କର ସେଇ ଘରେ।
ଆଜ୍ଞା।
ତ ସିଏ ମୋତେ ଦେଖେ, ସିଏ କେତେବେଳେ ଆସନ୍ତି, ମୁଁ କେତେବେଳେ ଆସେ, ଏମିତି ନଥାଏ। ସେ ତ ବାଣୀବିହାରରେ ପଡ଼ିଲେ, ସେ ଭଉଣୀ ମୋତେ କହିଲା ଯେ ବାଣୀବିହାରରେ ସେ ପଢ଼ୁଛି ଗୋଲାପ, ତୁ ଟିକେ ଦେଖିବୁ ତାର ସୁବିଧା ଅସୁବିଧା।
ଦେଖିଲେ ଆଉ କ'ଣ, ଦେଖି ଦେଖି ନେଇ ଆସିଲେ ଆଉ କ'ଣ।
ଯେମିତି ଗୁଡି କହିଲେ ଗୋଲାପ ଆଉ ସୁବାସ କେହି କାହାଠାରୁ ଅଛଡ଼ା ରୁହନ୍ତି, ମାନେ ଦି ଜଣଙ୍କର ଆବଶ୍ୟକତା ରହିଛି। ଆପଣ ବି ସେମିତି ନାଁରୁ ଇମ୍ପ୍ରେସ ହେଇଥିଲେ?
ନାଇଁ, ନାଁରୁ ନୁହେଁ, ମୁଁ ଜାଣିନଥିଲି ନା,
ଖାଲି ଦେଖିବାକୁ କହିଥିଲେ, ଦେଖୁଥିଲେ।
ହଁ, ତାପରେ ବାଣୀବିହାର ଆସିକିରି ସୁବିଧା ଅସୁବିଧା କ'ଣ ଗୋଟେ କିଏ ପିଲା ହଇରାଣ କରୁଥିଲେ, ମୁଁ ଟିକେ ଦୁଷ୍ଟ ଥିଲି ସେତେବେଳେ ଅବଶ୍ୟ। ଭାରି ଦୁଷ୍ଟ ଥିଲି, ମରାମରି କରୁଥିଲି। ଆଉ ସେ ବାଣୀବିହାରରେ ପିଲା ବି ଡରନ୍ତି ମୋତେ। ମୁଁ ବି ପଢ଼ୁଥିଲି ନା ବାଣୀବିହାରରେ, ସେମାନେ ଟିକେ ଡରନ୍ତି, ୟାଙ୍କୁ କିଏ ହଇରାଣ କରୁଥିଲେ ମୁଁ
ମାନେ ହିରୋର ଏଣ୍ଟ୍ରି ପୁରା ଏକଦମ, ମାନେ ଫିଲ୍ମ ପୁରା ଏକଦମ ମାନେ ଆପଣ ସେଟା କହିଥିଲେ, ହଇରାଣ କଥାଟା ଆପଣ କହିଥିଲେ ମ୍ୟାଡମ?
ହେଲା। ଆଚ୍ଛା,
ମୁଁ ମୋ ସାଙ୍ଗକୁ କହିଥିଲି, ତେଣୁ ଇଏ ଯେ ସେଗୁଡ଼ା ଏମିତି କରିବେ ମୁଁ ଜାଣିନଥିଲି।
ବହୁତ ବାଟିଆ ପିଲା ଟିକେ ବହୁତ ମାଡ଼ ଖିଆ ହେଲା।
ନାଇଁ, ମାଡ଼ ଦେଇନି।
ମାନେ ସେ ସମୟରେ କବୀର ସିଂ ଥିଲେ ଆପଣ ନାଇଁ?
ସଂଗ୍ରାମ ଅଛନ୍ତି ଯାଜପୁରରୁ। ନମସ୍କାର।
ନମସ୍କାର। ନମସ୍କାର ଆଜ୍ଞା।
ଆଜ୍ଞା।
ମୁଁ କହିଲି ଆଜି ସାବିତ୍ରୀ ଅମାବାସ୍ୟା, ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କର ଆରେଞ୍ଜ ମ୍ୟାରେଜ, କିନ୍ତୁ ହଉଛି ସବୁବେଳେ ଉପରେ ଖରାପ ଝଗଡ଼ା, କିନ୍ତୁ ଭିତରେ ଭଲ ପାଇବା ହଉଛି। କଣ ତାର ପରାମର୍ଶ ଆପଣ ଟିକେ ଦେଲେ ଭଲ ଲାଗନ୍ତା।
ଆପଣ କାହିଁ ଝଗଡ଼ା କରୁଛନ୍ତି କହିଲେ, ସେଇଟା କୁହନ୍ତୁ।
ଝଗଡ଼ା କଣ, ଆମର ତ ଏଇଭଳି ପଦେ ପଦେ କଥାରେ ସିଏ ରାଗିଯାଆନ୍ତି, ମୁଁ ରାଗିଯାଏ। ଆଉ
ଆପଣ ସେ ରାଗିଲା ବେଟେ ବୁଝେଇଦେବେ ନା, ଆଉ ଟିକେ ବାହାରକୁ ବୁଲେଇ ନେଇଯିବେ, ଟିକେ ଗୁପଚୁପ ଖୁଆଇଦେବେ।
ନାଇଁ ନାଇଁ, ତମେ କହିଲେ ହବନି ମ୍ୟାଡାମ, କଣ କରିବା ଦରକାର କୁହନ୍ତୁ।
ଜଣେ ଯେତେବେଳେ ରାଗୁଛି ଅନ୍ୟ ଜଣେ ଚୁପ୍ ରହିବ। ଆମ ଘରେ ସେ ବହୁତ ରାଗନ୍ତି, ମାନେ କଥା କଥାକେ ମାନେ ତାଙ୍କ ନିଆଁ ଲାଗିଯାଏ। ତେଣୁ ମୁଁ ସେତେବେଳେ ଚୁପ୍ ରହେ, ଆଉ ମୁଁ ତ ରାଗେନି, ତେଣୁ ତାଙ୍କର ଚୁପ୍ ରହିବାର ଆବଶ୍ୟକତା
ନାହିଁ।
Thank you Sangram phone କରିଥିଲେ। ତେବେ ସାର୍
ତାପରେ ମାରପିଟ ହେଲା, ତାପରେ
ଘରେ କିନ୍ତୁ କହିଥିଲେ କିଏ? ଘରେ ଜଣେଇବାଟା ସେତେବେଳେ ବହୁତ ବଡ଼ କଥା। କାରଣ
ମାନେ ଆପଣ ୟାଙ୍କୁ କେତେବେଳେ ଜଣେଇଲେ କି ନାଇଁ ମୁଁ ପସନ୍ଦ କରୁଛି? ଆମେ ଗୋଟେ
ବହୁତ ଦିନ ପରେ। ସେ ମୋ ଲେଖା କଟକରେ ମୋ ଖାତା ଥିଲା କବିତା, ମୁଁ ରେଡ଼ିଓରେ ଲେଖୁଥିଲି, ଗୀତ ଲେଖେ। ମୋ କବିତା ଖାତାଟାକୁ ନେଇକି ଇଏ ମାନେ ମୁଁ ନଥିଲା ବେଳେ ଆସିଛନ୍ତି, ସେ କବିତା ଖାତାରୁ କେତେବେଳେ ନେଇଯାଇଛନ୍ତି ଉତାରିକି।
ମ୍ୟାଡ଼ାମ, ଏଇଟା ସତ କଥା ଏମିତି କହୁଛନ୍ତି?
ମାନେ ସେଇଟା ତ ସତ କଥା। ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁ କବିତାଟା ମୁଁ ତାଙ୍କର ଲେଖିକି ଆଣିଥିଲି, ମୋ ପୁଅ ସେ ମ୍ୟୁଜିକ୍ କରୁଛି, ସିଏ ଏତେ ବର୍ଷ ପରେ, ମାନେ 20 ବର୍ଷ ପରେ, ତାକୁ 20 ବର୍ଷ ହେଲା ବେଳେ ସିଏ ସେଇ ଗୀତଟା ତାକୁ ଭଲ ଲାଗିଲା ଏବଂ ସେଇଟାକୁ ସେ ମ୍ୟୁଜିକ୍ କଲା।
ଏଇଟା ହେଉଛି ଭଲ ପାଇବା।
ମୋତେ ମାନେ ଆଶ୍ଚର୍ଯ୍ୟ ଲାଗିଲା ଯେ ତାପରେ ତାଙ୍କ ଅକ୍ଷର ବହୁତ ସୁନ୍ଦର, ସେ ଅକ୍ଷର ପ୍ରତି ମୋର ଆକର୍ଷଣ ଅଧିକ ହେଲା। ତାପରେ କବିତା ବହୁତ ମାନେ ବହୁତ ବହୁତ ଭଲ ଲେଖୁଥିଲେ।
ନିଶ୍ଚିତ।
ତେଣୁ ସେ କବିତା ମୁଁ ଟିପି ଆଣିଲି। ମୁଁ ଲୋକକୁ ଦେଖିନଥିଲି, ଲୋକକୁ ଯେତେବେଳେ ଦେଖିଲି ସେତେବେଳେ ମୁଁ ଲୋକ ବୋଲି ଭାବିଲିନି, ସେ ଚାକିରି ବାକିରି କରୁଥିଲେ, ମୁଁ ଗୋଟେ ଛୋଟ ପିଲା ବୋଲି ଭାବିଲି। ଏଇଲେ ବି ତ ସେ ଦିଶୁଛନ୍ତି ଯେମିତି, ସେତେବେଳେ ମୁଁ 15-16 ବର୍ଷର ପିଲା ବୋଲି ତାଙ୍କୁ ଭାବିଲି।
ଭାଇ ଫାଇ ବୋଲି ଡାକିନାହାନ୍ତି?
ନାଇଁ ନାଇଁ, ଭାଇ ଫାଇ ନୁହଁ, ମୁଁ ତାଙ୍କୁ ବଡ଼ ହେୟଜ୍ଞାନ କଲି। କାରଣ ମୁଁ ସେତେବେଳେ BA ପଢ଼ି, ମାନେ MA ପଢ଼ିବା ପାଇଁ ଯାଉଥିଲି, BA pass କରିଥିଲି, ବାଣୀବିହାରରେ ଆଡ଼ମିସନ୍ ସରିଥିଲା। ତେଣୁ ମୁଁ ଏ ଗୋଟେ ତୁଚ୍ଛ ଏମିତି ଗୋଟେ ଭାବିଥିଲି, ଗୋଟେ 15-16 ବର୍ଷର ପିଲା ଗୋଟେ ମୁଆଁଟେ ଧରିକିରି ଖାଇବା, ମୁଆଁଟେ ଧରିକି ଖାଉଥିଲେ। ଏଠୁ ମୋତେ ପଚାରିଲେ ଯେ ମୁଆଁ ଖାଇବ? ମୁଁ କହିଲି ମୁଁ କାହିଁ ମୁଆଁ ଖାଇବି? ସେଠୁ ସେ କହିଲେ ନାଇଁ ମୁଆଁ ବଢ଼ିଆ ମୁଆଁ, ଏଇଟା ଧନୁ ମୁଆଁ। ମୁଁ କହିଲି ମୁଁ ମୁଆଁ ଫୁଆଁ ଖାଏନି। ତାପରେ ମୁଁ ଯେତେବେଳେ ଜାଣିଲି, ମୁଁ କହିଲି ମାନେ ସିଏ କ'ଣ ଗୋଟେ ବଡ଼ ମଣିଷ, ମାନେ ମୋ ସାଙ୍ଗ କହିଲା ଏଇ କବିତା ପୁରା ସିଏ ଲେଖିଛି। ମୁଁ କହିଲି ମାନେ ସେ ଗୋଟେ ମାନେ ଚାକିରି ବାକିରି, ମୁଁ କହିଲି ମୋତେ ବଡ଼ ବ୍ୟସ୍ତ ଲାଗିଲା। ତାପରେ ଇଏ ମୋତେ ଆପଣ କହିଲେ, ମୁଁ ତାଙ୍କୁ ତୁମେ କହୁଥିଲି। ମୁଁ କହିଲି ଗୋଟେ ବଡ଼ ମଣିଷଟାକୁ ମୁଁ ଗୋଟେ ତୁମେ କହିଲି ଏବଂ ଭାବିଲି ଯେ ଛୋଟ ପିଲାଟି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥାନ୍ତି। ଆଉ ସେତେବେଳେ ସେ ଆହୁରି କେତେ ତାଙ୍କୁ ହେଇଥିଲା, 24 ବର୍ଷ ହେଇଥିଲା। ଆଉ ସେ ତାଙ୍କୁ 25, ମୋତେ 21ରେ ଆମେ ବାହା ହେଇଛୁ। ତେଣୁ ଆହୁରି ସାନ ଦେଖାଯାଉଥାନ୍ତି, ତେଣୁ ମୁଁ ତାଙ୍କୁ ସେମିତି ଛୋଟ ପିଲା ବୋଲି ଭାବିଲି।
ଘରେ କେମିତି କହିଲେ?
ଘରେ କେତେ କଥା ପଡ଼ିଲା
ସେତେବେଳେ?
ଘରେ କେମିତି କ'ଣ ଗୋଟେ ମାନେ ରାଷ୍ଟ୍ର ହେଇଗଲା କଥାଟା।
ଆଚ୍ଛା, ପ୍ରଘଟ ହେଇଗଲା କଥାଟା।
ତେଣୁ ତେଣୁ ସେଠି ମୋ ବଡ଼ ଭଉଣୀ ପାଖରେ ମୁଁ ରହୁଥିଲି, ସିଏ ମୋତେ ପଚାରିଲା, କହିଲେ ସେ ପିଲା କିଏ କେଉଁଠି? ମୁଁ କହିଲି ମୁଁ ଜାଣିଛି ତାଙ୍କ ଘର ପୁରୀରେ।
ଆଚ୍ଛା, ସତ କଥା କହିଲେ ଆପଣଙ୍କ ମନରେ ଥିଲା ତ ଭଲ ପାଇବାଟା?
ନା, ମୋ ଭିତରେ କିଛି ଭଲ ପାଇବା ନଥିଲା।
ମାନେ ପ୍ରକୃତରେ ମୋ ଭିତରେ ଭଲ ପାଇବା ନଥିଲା, କିନ୍ତୁ ସିଏ ଆମ ହଷ୍ଟେଲ, ମୁଁ ହଷ୍ଟେଲରେ ରହୁଥିଲି, ପ୍ରତ୍ୟେକ ଦିନ କ୍ୟାଣ୍ଟିନକୁ ଆସିକି ଆମେ ତିନି ଚାରି ଜଣ ସାଙ୍ଗ ଆମକୁ ସବୁଦିନ ଖାଇବାକୁ ଦେଉଥିଲେ। ମୋ ପାଖରେ ସମୁଦାୟ 10 ଟଙ୍କା ଥିଲା। ସେତେବେଳେ ପଇସାର ଯେଉଁ 120 ଟଙ୍କା ଘରେ ଦେଉଥିଲେ, ତେଣୁ 10ଟି ଟଙ୍କା ମୁଁ ରଖିଥାଏ, କାଳେ ଯଦି ସେ ନଦେବେ ତାହେଲେ ମୋତେ ପଇସା ଦେବାକୁ ପଡ଼ିବ। କିନ୍ତୁ ସେ ସବୁଦିନ ଖୁଆଇ ଦିଅନ୍ତି, ତେଣୁ ସେ 10 ଟଙ୍କା ସେମିତି
ଖୁଆଇ ପିଆଇ ଯାଉ ପଟେଇ ଦେଲେ ନାଇଁ?
ତାପରେ କବିତା ଲେଖିଲେ, ମାନେ ତାପରେ କବିତା ଶୁଣେଇଲେ। ସେ କବିତା ପ୍ରତି ମୋର ବହୁତ ଆସିଲା, ମାନେ ଆକର୍ଷଣ ଆସିଲା। ସେ କବିତା ତାପରେ ଗୀତ ଗାଇକିରି ଶୁଣେଇଲେ। ଗୀତ ଗାଇଲା ବେଳେ ମାନେ ଯେହେତୁ ଅଭିନୟ କରନ୍ତି, ତେଣୁ ମୁହଁରେ ବିଭିନ୍ନ ପ୍ରକାର ଯେଉଁ ଭଙ୍ଗୀ ସେଗୁଡ଼ାକ।
ଆପଣ ବି ସେତେବେଳେ ତ ଗୀତ ଗାଉଥିଲେ?
ନା, ମୁଁ ଗୀତ ଫୀତ ଗାଏନି, ମୁଁ କିଛି ବି କରେନି, ମୋର କୌଣସି କଳା ନାହିଁ।
ଆପଣଙ୍କର ବହୁତ ଗୋଟେ କଳା।
ଲେଖିବାର ଏତେ ସୁନ୍ଦର କଳା ଅଛି, ଆଉ କଣ ଦରକାର? ମାନେ ପୁରା ଗୋଟେ ଫିଲ୍ମ ଷ୍ଟୋରି ଗୋଟେ ମାନେ।
କେବେ ଆପଣଙ୍କ ଷ୍ଟୋରି କେବେ କୌଣସି ଗଳ୍ପରେ ଲେଖିବା ପାଇଁ ଚେଷ୍ଟା କରାଯାଇଛି କି?
ନିଜେ କେବେ ଲେଖିଛନ୍ତି?
ଲେଖିଛି। ମୋର ପ୍ରଥମ ଉପନ୍ୟାସଟା ଯେଉଁ ପ୍ରତିମୁଖ୍ୟ, ମୁଁ ହାଫ୍ ପର୍ଯ୍ୟନ୍ତ ମୋ କଥା ଲେଖିଛି। ମାନେ ପ୍ରଥମେ ଏଇ ପ୍ରେମରୁ ହିଁ ଆରମ୍ଭ ହେଇଛି, ତାପରେ ଅଲଗା ହେଇଯାଇଛି।
ଆଚ୍ଛା, ଆପଣଙ୍କୁ କେବେ ଲାଗିଲା କି ଏସବୁ କରିବି ୟାଙ୍କ ପାଇଁ, ଗୋଟେ ମୋର ବହୁତ ପ୍ରିୟ ହେଇସାରିଲେଣି, ୟାଙ୍କୁ ହିଁ ବାହା ହେବି, ସେଟା ମନରେ କେବେ ଆସିଲା ସୁଭାଷ ସାର୍ଙ୍କର?
ଏମିତି ହଉ ହଉ ସବୁବେଳେ ଯାଇକିରି ଇଚ୍ଛା ହେଲା, ତେଣୁ ମୁଁ ଘରେ କହିଦେଲି।
ଆକୁ ବାହା ହେବି।
ଘରେ ରାଜି ହେଇଗଲେ?
ଘରେ ରାଜି ହେଇଗଲେ?
ଘରେ କିଛି
ପ୍ରଫୁଲ୍ଲ ଭାଇନା ତ ରାଗିଥିବେ କି ସେତେବେଳେ? କିଛି ସଜେସନ?
ଭାଇନା
ଯେହେତୁ ବଡ ଭାଇ ତାକୁ, ମାନେ ସିଏ ସେତେବେଳକୁ ପପୁଲାର ହେଇସାରିଲେଣି।
ତାଙ୍କର କୌଣସି ଗୀତ ଗାଇକି ଇମ୍ପ୍ରେସ କରୁଥିବେ?
ଭାଇନା ମୋତେ ଡାକନ୍ତି ଗୋଲାପେ, ମାନେ ସବୁବେଳେ ଥଟ୍ଟା କରନ୍ତି, ମଜା କରନ୍ତି, ସବୁ କରନ୍ତି। ତେଣୁ ମୁଁ ସେତେବେଳେ ବହୁତ, ମାନେ ବହୁତ ଲାଜକୁଳି ଥିଲି। ତେଣୁ ମୁଁ ଏବେ ବି ଅଛି। ତେଣୁ ମୁଁ ତାଙ୍କ ସାଙ୍ଗରେ ଏତେ ଫ୍ରି ହେଇପାରେନି, ବଡ଼ ଭାଇନା ଏମିତି ଭାବେ। କିନ୍ତୁ ସିଏ ତାପରେ ତ ମାନେ ଇଏ ଗୋଟେ ଗୀତ ୟାଙ୍କୁ କହିବେ ଯେ ସେ ଗୋଲାପ ନାଁରେ ଲେଖେ ଗୀତ, ଇଏ ଲେଖିଥିଲେ। ମୁଁ ସେତିକିବେଳେ ଆସି ପହଞ୍ଚିଲି, ତେଣୁ ଇଏ ଯାଇ ବାଥରୁମରେ ଲୁଚିଗଲେ, ୟାଙ୍କୁ ମୁଁ ଦେଖିନି ସେ ପର୍ଯ୍ୟନ୍ତ। ତେଣୁ ତାଙ୍କ ବାପା, ମାନେ ମୋ ଶ୍ୱଶୁର ଯିଏ, ସିଏ ଆସିକି ରହୁଥିଲେ। ସିଏ ହେଉଛନ୍ତି ବାଦ୍ୟ ବିନୋଦ କ୍ଷେତ୍ରମୋହନଙ୍କର ବିଶିଷ୍ଟ ତବଲା ବାଦକ, ସିଏ ରହିଥିଲେ। ତାଙ୍କ ପାଖରେ ମୁଁ ଯେତେବେଳେ ଯାଇକରି ପହଞ୍ଚିଲି, ସିଏ ମୋତେ ମାନେ ତାଙ୍କର ଗୋଟେ କ'ଣ ମୋତେ ଭଲ ପାଇବା ତାଙ୍କର ଆସିଲା। ସେଠୁ ସିଏ ପାନ ଭାଙ୍ଗୁଥିଲେ, ସବୁବେଳେ ପାନ ଭାଙ୍ଗୁଥାନ୍ତି। ସେଠୁ ମୋତେ କହିଲେ, ମା ପାନ ଭାଙ୍ଗି ଆସିବ? ମୁଁ କହିଲି ପାନ ନା, ମୋତେ ପାନ ଭାଙ୍ଗି ଆସିବନି। ସେଠୁ କହିଲେ ପାନ ଚିରି ଆସିବ? ମୁଁ କହିଲି ହଁ, ପାନଟା ଏମିତି ଚିରିଦେବ। ନା ନା, ଏମିତି କ'ଣ ପାନ ଚିରାଯାଏ? ତାପରେ ସେ ମୋତେ ଦେଖେଇଦେଲେ। ମୁଁ କହିଲି ମୁଁ ସେଗୁଡ଼ା କାହିଁ ଜାଣିବି ଯେ ମୋର ତ ମୋ ଆମ ଘର ମୋ ମା ପାନ ଖାଏ, ମୁଁ କ'ଣ ମାଆକୁ ପାନ ଭାଙ୍ଗି ଦେବି? ନା ଆଉ ମାଆକୁ ପାନ ଭାଙ୍ଗି ମାନେ ଦିଅନ୍ତିନି ଝିଅମାନେ। ମୁଁ କହିଲି କେଜାଣି, ମୋ ମା ତ ମୋ ପାଇଁ ସବୁ କରେ, ମୁଁ ସେଗୁଡ଼ା କିଛି କରେନି। ତାପରେ କହିଲେ ତୁମେ ଗୀତ, ତୋତେ ଗୀତ ଗାଇ ଆସିଛି? ମୁଁ କହିଲି ନା। ସେଠୁ କହିଲେ ଆଉ ରାନ୍ଧି ଆସିଛି? ମୁଁ କହିଲି ନା। କହିଲେ ନାଚ କରି ଆସିଛି? ମୁଁ କହିଲି ନା। ସେଠୁ ତାପରେ ଆଉ ଗୋଟେ, ମୁଁ କହିଲି ମୋତେ କିଛି ଆସିନି।
ସବୁ କଥା ତ ନା କରିଥିଲେ, ପୁଣି ତାହେଲେ ବାହାଘରଟା ରାଜି ହେଲେ କେମିତି? ନମସ୍କାର।
ନମସ୍କାର। ଆଜ୍ଞା। ତମ ଦୁଇ ଜଣଙ୍କୁ ଆଜି ପବିତ୍ର ଦିନରେ ଶୁଭକାମନା। ପ୍ରଥମେ ମୁଁ ପ୍ରଣାମ କରିବି ସାର୍ଙ୍କୁ, ସୁଭାଷ ସାର୍ଙ୍କୁ ଏବଂ ମ୍ୟାଡାମକୁ। ସେ ଦି ଜଣ ଆମ ଗୀତିକବି ସମାଜର ଜଣେ ବରେଣ୍ୟ। ପ୍ରଥମ କଥା ହେଲା ସେ ବି ଆମ ଓଏସସିବିରେ ଥିଲେ ଅଫିସର, ମୁଁ ସେଇ ସଂସ୍ଥାରେ ବି ଚାକିରି କରିଥିଲି। ଉଭୟ ତରଫରୁ ଏତେ ଅମାୟିକ, ଏତେ ଭଦ୍ର, ମାନେ ଏତେ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ବୋଧେ କମ୍ ଥିବେ। ଆଉ ମୁଁ ଆଜି ଏତେ ଖୁସି ଯେ କାଲିଠାରୁ ଅପେକ୍ଷା କରିଥିଲି କେତେବେଳେ ଫୋନ ଲଗେଇବି, ଆଗ ପ୍ରଥମ ଫୋନ ଲାଗିଲା ଭଗବାନଙ୍କ ଦୟାରୁ। ତେଣୁ ମତେ ଭାରି ଖୁସି ଯେ ଆଜି ଆପଣ ଦି ଜଣଙ୍କୁ ଦେଖୁଛି। ଦି ଜଣ ଉଭୟ ଏତେ ସୁନ୍ଦର ସାହିତ୍ୟିକ ଯେ ତାଙ୍କର ଯେମିତି ବ୍ୟକ୍ତିତ୍ୱ ଯେମିତି ତାଙ୍କର ସମ୍ପର୍କ ସେମିତି। ଆଜି ଗୋଟେ ପବିତ୍ର ସମ୍ପର୍କର ଦିନରେ ଦି ଜଣଙ୍କୁ, ଏଇଟା ହଉଛି ସମ୍ପର୍କର ଦିନ। ସାବିତ୍ରୀଟା ମୁଁ ଭାବେ ଗୋଟେ ସ୍ୱାମୀ ସ୍ତ୍ରୀ ବା ନାରୀ ପୁରୁଷଙ୍କ ଗୋଟେ ସମ୍ପର୍କର ଦିନ, ଭଲ ପାଇବାର ଦିନ। ଏଇ ଦିନରେ ଆଜି ଦି ଜଣଙ୍କୁ ଦେଖିକିରି ମୁଁ ଏଇଠୁ ଗୋଟେ ମୁଣ୍ଡିଆ ମାରୁଛି। ଆଉ ସାର୍ଙ୍କୁ ମୋର ଗୋଟେ ଅନୁରୋଧ ରହିଲା, ଆପଣଙ୍କର ଗୀତ ମୋ ହାତରେ ଅଛି, ହେ ଅତୀତ ଏ ଆକାଶ କାଗଜର ବୁକୁରେ ତାରକାର ଅକ୍ଷର ନେଇ ଚନ୍ଦ୍ରର ସମ୍ବୋଧନେ ଲେଖିଲି ମୁଁ ଚିଠିଟିଏ ଉଲ୍କାରେ ଇତିଗଲା ହୋଇ। ଏଇଠି ସୁନ୍ଦର କବିତା, ବେଳେ ବେଳେ ମୁଁ ତାକୁ ଖୋଲିଲେ ପଢେ ଏବଂ ଚିନ୍ତା କରେ ୟାକୁ ସ୍ୱର ବହୁତ ସୁନ୍ଦର ସ୍ୱର ହବ, ଯଦି ଖୋକା ଭାଇ ଥାନ୍ତେ ଏ କବିତାର ବଢିଆ ସୁନ୍ଦର ଭାବରେ ସ୍ୱର କରିପାରିଥାନ୍ତେ। ଆଉ ମୁଁ ଆଉ ଥରେ ପ୍ରଣାମ କରୁଛି। ଆମେ ବାଙ୍ଗାଲୋରରେ ଓଡ଼ିଆ ସାହିତ୍ୟ ସମାଜ ଏଇ ବର୍ଷ ଜୁନ 23ରେ ଗୋଟେ କରୁଛୁ, ଡାକିଛନ୍ତି ବାଙ୍ଗାଲୋର ସାହିତ୍ୟ ସମାଜ ଓଡ଼ିଆ ଗୀତିକବି ସମାଜକୁ। ଆଉ ଆପଣ ତ ଆମର ବହୁତ ବରେଣ୍ୟ ସଭ୍ୟ ଏବଂ ଯଦି ବାଙ୍ଗାଲୋର ଯାଉଥିବେ ତାହେଲେ ମୋର ଏଇଠୁ ରହିଲା ନିମନ୍ତ୍ରଣ ଆପଣଙ୍କୁ।
ବାଙ୍ଗାଲୋର ସାହିତ୍ୟ ସଂସଦରେ ଭାଗ ନେବା ପାଇଁ।
ଧନ୍ୟବାଦ।
କଣ କିଛି କହିବେନି?
ପ୍ରେମଚାନ୍ଦ।
ଆଜ୍ଞା।
ଇଏ କ'ଣ, ମୁଁ ତ ଅସୁସ୍ଥ, ତେଣୁ ବାଙ୍ଗାଲୋର
ମୁଁ ଜାଣିଛି, ଜାଣିଛି।
ବାଙ୍ଗାଲୋର ଯାଇପାରୁନି।
ଆପଣ ସୁସ୍ଥ ହୁଅନ୍ତୁ। ଆପଣ ସବୁବେଳେ ମନଟା ଆପଣଙ୍କର ସବୁବେଳେ ସୁସ୍ଥ ଏବଂ ବହୁତ ଭଲ ଥାଏ। ଯେ ଶରୀର ତ ଗୋଟେ କଥା, ଆପଣ ଆହୁରି ନିରାମୟ ରୁହନ୍ତୁ, ମୁଁ ସବୁବେଳେ ଈଶ୍ୱରଙ୍କୁ ଡାକୁଛି। ଆଉ ଆପଣ ତ ଏତେ ବଢିଆ ବଢିଆ କବିତା ଲେଖନ୍ତି, ବେଳେ ବେଳେ ମୁଁ ଆପଣଙ୍କୁ ଅନୁପ୍ରାଣିତ ହେଇ କିଛି କିଛି ଲେଖେ, ମୋର ମନେ ଅଛି।
ତମେ ସେଇ ଲିରିକକୁ ତମେ ନିଜେ ସ୍ୱର କରୁନ?
ମୁଁ କରିଦେବି, ମୁଁ ସେଥିପାଇଁ କହିଲି ସାହାଯ୍ୟ ନିଶ୍ଚୟ କରିବି।
Thank you.
ନିଶ୍ଚୟ କରିବି।
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୁସ୍ଥ ରହିଥାନ୍ତୁ ଏବଂ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ତେବେ ସବୁ ତ ନାହିଁ କରୁଥିଲେ, ହଁ କେମିତି ହେଲା?
କେମିତି ଶ୍ୱଶୁରଙ୍କ ମନ ପାଇଗଲେ ଗୋଲାପ?
ନାଇଁ, ତାପରେ ଶ୍ୱଶୁର କହିଲେ ଏଇ ଝିଅଟି ଯଦି ମୋର ବୋହୂ ହୁଅନ୍ତା, ମୋ ସାଙ୍ଗକୁ କହିଲେ, ତାହେଲେ ବହୁତ ଭଲ, ମୋତେ ଭଲ ଲାଗନ୍ତା।
କିନ୍ତୁ ଆପଣ ତ କିଛି ଶିଖିନାହାନ୍ତି ବୋଲି ନାହିଁ
କିଛି ଶିଖିନାହାନ୍ତି ବୋଲି ମୁଁ ସେଠୁ କହିଲି, ମୁଁ କହିଲି ଅଦ୍ଭୁତ କଥା, ମାନେ ମୁଁ ତ ସବୁ ନାହିଁ କଲି, ଆଉ ତାଙ୍କୁ ମୁଁ କାହିଁକି ଭଲ ଲାଗିଲି? ସେଠୁ ତାପରେ ମୁଁ କିନ୍ତୁ ଏଇ ଗୋଟିଏ କଥା କହିଥିଲି, ମୁଁ କହିଲି ମୋ ଶ୍ୱଶୁର ବହୁତ ସୁନ୍ଦର ଦେଖିବା ପାଇଁ, ମାନେ ତାଙ୍କ ଆଖି ନୀଳ ନୀଳ, ଆଉ ୟାଙ୍କଠୁ 10-20 ଗୁଣ ଗୋରା, ଆଉ ହାଇଟ୍ ଭଲ, ବହୁତ ସୁନ୍ଦର ଦେଖିବା ପାଇଁ। ସେ ମୋତେ ମା ଡାକୁଥିଲେ। ଆଉ ମାନେ ପ୍ରଥମ ଦେଖାରେ ଯେଉଁ ମାନେ ମୋର ପ୍ରିୟ ପୁରୁଷ, ମୁଁ ମୋ ଶ୍ୱଶୁରଙ୍କ ଲେଖିଥିଲି। ମୋର ପ୍ରିୟ ପୁରୁଷ ବୋଲି ଗୋଟେ ଲେଖିବା ପାଇଁ କୁହାହେଇଥିଲା, ମୁଁ ମୋ ଶ୍ୱଶୁରଙ୍କ ଉପରେ ହିଁ ଲେଖିଥିଲି।
କୋଉ କଥାଟା ଆପଣଙ୍କର ଭାରି ଭଲ ଲାଗିଥିଲା? ମାନେ
ତାଙ୍କୁ କ'ଣ ଭଲ ଲାଗିଥିଲା ମୁଁ କହିପାରିବିନି, କିନ୍ତୁ ମୁଁ କହିଥିଲି ଯଦି ଏମିତି ଜଣେ ଶ୍ୱଶୁର ଯାହା ଭାଗ୍ୟରେ ମିଳିବ ସିଏ ଅତ୍ୟନ୍ତ ଭାଗ୍ୟବତୀ। ଆଉ ସତରେ ବି ମୁଁ ବହୁତ ଭାଗ୍ୟବତୀ ତାଙ୍କ ପରି।
ଏଇ କଥାରେ ହିଁ ସେ ଇମ୍ପ୍ରେସ ହେଇଗଲେ?
ନା, ମୁଁ କ'ଣ ତାଙ୍କୁ ସେ କଥା କହିଥିଲି, ମୁଁ ମୋ ସାଙ୍ଗକୁ କହିଥିଲି।
ତେବେ ଏ ବାହାଘର 54 ବର୍ଷ ହେଇଗଲାଣି, ଆପଣ ସାବିତ୍ରୀ ବ୍ରତ କେମିତି ପାଳନ୍ତି?
ମାନେ ସାବିତ୍ରୀ ବ୍ରତ ଯେମିତି ଆମର ଯୋଉ ହଳଦୀ ଦେଇକିରି ଶିଳପୁଆରେ, ଶିଳରେ ନୁହଁ, ଶିଳପୁଆରେ, ଶିଳପୁଆରେ ହଳଦୀ ଆଉ ଅଟା।
ଶିଳରେ ଯେମିତି
ସେଇଟା ତ ଠିକ ଅଛି, କିନ୍ତୁ ଆଜିକାଲି ଯୋଉ ଜେନେରେସନ ଯେମିତି ଶାଢୀ ଚୁଡ଼ିର ଡିମାଣ୍ଡ ଥାଏ, ସେମିତି ସାର୍ ଆପଣଙ୍କ
ଏତିକି ଟଙ୍କାର ଫଳ, ଏତିକି ଟଙ୍କାର ଶାଢୀ ନହେଲେ ହବନି,
ସେଟା କେବେ ହେଇନି। ତାର ପ୍ରଥମ କାରଣ ହେଲା, ପ୍ରଥମ ବାହାଘର ପରେ ପ୍ରଥମ ସାବିତ୍ରୀ ଦିନ ମୋ ବଡ଼ ପୁଅ ଜନ୍ମ ହେଲା।
ଆଚ୍ଛା।
ତେଣୁ ଆଉ ସାବିତ୍ରୀ ହେଇପାରିଲାନି।
ଓକେ।
ତେଣୁ ମୁଁ ସେ କେବେ ଡିମାଣ୍ଡ କିଛି କରିନାହାନ୍ତି, ମୋ ପାଇଁ ଶାଢ଼ୀ ଆଣିଦିଅ କି ଜଣା ଆଣିଦିଅ, ନା, ଏପର୍ଯ୍ୟନ୍ତ ବି କିଛି ଡିମାଣ୍ଡ କରିନାହାନ୍ତି।
ଏପର୍ଯ୍ୟନ୍ତ ବି କେବେ ନୁହେଁ? କବି ଅନିମା ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ।
ନାନୀ ନମସ୍କାର।
ନମସ୍କାର।
ଭାଇନାଙ୍କୁ ବି ବହୁତ ପ୍ରଣାମ।
ପ୍ରଣାମ।
ଆଉ ଆପଣ ଦୁହିଁଙ୍କ ସାଥିରେ ତ ମୁଁ ଭଲ ଭାବରେ ମିଶିଛି, ଆଉ କଣ କହିବି, ଆପଣ ଦୁଇ ଜଣ ଆମର ଚିର ନମସ୍କାର। ଆଉ ନାନୀଙ୍କୁ ଆମେ ଆମର ଆଇଡଲ ବୋଲି ସବୁବେଳେ ମୁଁ ଭାବେ, ଆଉ ନାନୀଙ୍କ ଭଳିଆ ବ୍ୟକ୍ତିତ୍ୱ ମିଳିବେନି, ଆଉ ସ୍ନେହୀ ଯେମିତି, ଆଉ ବହୁତ ମାନେ ବିଭିନ୍ନ ପ୍ରକାରର ବିଭିନ୍ନ ବହୁମୁଖୀ ପ୍ରତିଭାର ସେ ଅଧିକାରିଣୀ। ଆଉ ମୁଁ ନାନୀକି ଗୋଟିଏ ପ୍ରଶ୍ନ ପଚାରିବି। ଆଉ ନାନୀ, ଆପଣ କବିତା ହେରିକା ସବୁ କୋଉଥିରେ ଆରମ୍ଭ କରିଥିଲେ ଲେଖାଟା? ନିଶ୍ଚିତ କବିତା ହେଇଥିବ, କିନ୍ତୁ ଆପଣଙ୍କ ଗଳ୍ପ ଅନୁସାରେ ଆପଣ ବହୁତ ଆଗକୁ ଯାଇପାରିଛନ୍ତି, ସମସ୍ତଙ୍କର ପ୍ରିୟଭାଜନ ହେଇଛନ୍ତି। ଆଉ ଆପଣଙ୍କ ଗଳ୍ପ ଗୁଡାକ ପଢିଲେ ବହୁତ ଖୁସି ଲାଗେ। ଆପଣ ଏଇ ଗଳ୍ପ ବିଭାଗକୁ କାହିଁକି ଚୁନିଲେ, କି ଆପଣଙ୍କ ସ୍ୱତଃପ୍ରବୃତ୍ତ ଭାବରେ ଏଇ ଗଳ୍ପ ଜିନିଷଟା ଆପଣଙ୍କ ମନକୁ ଆସିଛି, ସେଇଟା ଟିକେ ପ୍ରଶ୍ନର ଉତ୍ତର ଦେବେ।
Thank you, ବହୁତ ସୁନ୍ଦର ପ୍ରଶ୍ନଟି।
ପିଲାଦିନୁ ଗପ ଶୁଣି ଶୁଣି ମୁଁ ଗପ ଶୁଣିବାକୁ ବହୁତ ଭଲ ପାଏ। ତେଣୁ ମୋର ଭାଉଜ ଜଣେ ଥିଲେ, ସେ ମୋତେ ବିଭିନ୍ନ ପ୍ରକାର ବଙ୍ଗଳା, ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ ଗପ କହନ୍ତି। ଆଉ ମୋ ମା ବି ମୋତେ ପୁରାଣର ସବୁ ଗପ କହେ। ତେଣୁ ଗପ ଶୁଣି ଶୁଣି ହୁଏତ କେତେବେଳେ ଗୋଟେ ଗପଟିଏ ଲେଖି ହେଇଯାଇଛି ଏବଂ ଗପ ପ୍ରତି ଗୋଟେ ଭଲ ପାଇବା ରହିଛି, ତେଣୁ ଗପ ଲେଖିଥିଲି।
Thank you. Subhash sir ଜଣେ ଭଲ ଥିଏଟର ଆର୍ଟିଷ୍ଟ, ଏବେ ବି ତ ବିଛୁ ଗ୍ୟାଙ୍ଗ କରିଥିଲେ ଏଇ ବୟସରେ ଆପଣଙ୍କର ସେ ଯୋଉ ମୁଁ ପୁରୁଣା ଫଟୋ ଗୁଡ଼ିକ ଦେଖୁଥିଲି, ସେଥିରେ ତ ଏମିତି ନିଶ ନଥିଲା।
ନା ଥିଲା, ମୁଁ ଏବେ ଗୋଟେ ଫଟୋ ଦେଖିଲି, ଏମିତି ଥିଲା ଟିକେ।
ନା, ଏବେ
ଏବେ ଆଗରୁ ନିଶ ଥିଲା।
ହଁ, ନିଶ ଥିଲା, ବଡ଼ ନଥିଲା।
ହଁ, ଏ ନିଶ ରଖିବାର ଷ୍ଟାଇଲଟା କେବେ କ'ଣ ଆସିଲା ମନ ଭିତରୁ?
ନାଇଁ, ମନ ଭିତରୁ ନୁହେଁ। ବିଶ୍ୱଭୂଷଣ ହରିଚନ୍ଦନଙ୍କର ଗୋଟେ ନାଟକ ଆମେ କରୁଥିଲୁ ବକ୍ସି ଜଗବନ୍ଧୁ।
ଆଜ୍ଞା।
ତାରି ଥିରେ ମୋର ନିଶ ଦରକାର ହେଲା, ତେଣୁ ନିଶ ରଖିଲି, ଛାଡ଼ିଲି, ରିହର୍ସାଲ ଭିତରେ ମୋ ନିଶ ବଢ଼ିଗଲା।
ଆଚ୍ଛା।
ସେଠୁ ସିଏ ଦେଖିଲେ, କହିଲେ ଏ ନିଶଟା ଠିକ୍ ଅଛି, ଏଇଟା ରଖ, ଏଇଟା ଦରକାର ହେବ।
ବାହା ହେଇସାରିଥିଲେ ସେତେବେଳୁ?
ଏବେ କଥା।
ଏବେ
ଏବେର କଥା।
5 ବର୍ଷ 6 ବର୍ଷ ତଳ, 5 ବର୍ଷ। ତେଣୁ ମୁଁ ରଖିଲି ନିଶ। ଡ୍ରାମା ସରିଗଲା, ତାପରେ ଗୋଟେ ଯୋଡ଼େ ସିରିଏଲରେ ତା ଭିତରେ ମୁଁ ରୋଲ୍ କରିଦେଲି। ସେ ନିଶର କଣ୍ଟିନ୍ୟୁଟି ରହିଗଲା, ରହିଲା ତ ରହିଲା। ମୁଁ କହିଲି, ସମସ୍ତେ କହିଲେ ଥାଉ, ରହିଲା।
ନିଶ ଭଲ ଲାଗିବ ନା ବିନା ନିଶ ଭଲ ଲାଗେ?
ସବୁ ହିଁ ଭଲ ଲାଗେ।
ଲୋକଟା ହିଁ ତ ଭଲ ଲାଗେ, ତେଣୁ ସାଙ୍ଗରେ ସବୁ ଭଲ ଲାଗେ। ଆଚ୍ଛା, ଯେତେବେଳେ ଇମ୍ପ୍ରେସ୍ କରୁଥିଲେ କବିତା ଲେଖିକି, ସେତେବେଳେ ତ ଟିକେ ଟିକେ ଆକ୍ଟିଂ ବି କରୁଥିଲେ?
ନାଇଁ, ମାନେ ସିଏ ପ୍ରକୃତରେ ଇମ୍ପ୍ରେସ୍ କରିନାହାନ୍ତି ମୋତେ କେବେ।
ଆପଣ ଇମ୍ପ୍ରେସ୍ ହେଇଛୁ?
ହେଇଯାଇଛନ୍ତି।
ହଁ, ଏଇଟା ସତ। କାରଣ ସିଏ ତ ଜାଣିନଥିଲେ ମୁଁ ତାଙ୍କ କବିତା, ଏଇ ଯେଉଁ କବିତା କଥା ସେ କହିଲେ, ହଁ, ସିଏ ଯେଉଁ କବିତା କହିଲେ ସେଇ କବିତାଟା ବି ମୁଁ ଟିପିକି ଆଣିଥିଲି।
ପ୍ରେମଚାନ୍ଦ ଭାଇ।
ଏମିତି କେତେଟା 4-6ଟା କବିତା, ମାନେ ମୁଁ ନିଜେ ଗୀତ ଗାଏନି, କିନ୍ତୁ ମୁଁ ଗୀତ ସବୁ ରେଡ଼ିଓରୁ ସବୁ ଟିପିକି ରଖିଥାଏ। ମୋତେ ଭଲ ଲାଗେ
ସାହିତ୍ୟ। ତାଙ୍କ ଲେଖା ଯୋଗୁଁ ସେ ଏକାଡେମୀ ଆୱାର୍ଡ ପାଇଥିଲେ, ସେତେବେଳେ ଆପଣ କେତେ ଖୁସି ହେଇଥିଲେ?
ମୁଁ ବହୁତ ଖୁସି ହେଇଥିଲି, କାହିଁକି ନା ମାନେ ମୁଁ ମୋ ନିଜକୁ ଶ୍ରେୟ ଦେଉଛି। ସିଏ ଆଜି ପର୍ଯ୍ୟନ୍ତ ତାଙ୍କୁ ଏତେ ବୟସ ହେଲାଣି, ଭାରି ମାନେ ପ୍ରଚାର ଆଉ ପ୍ରସାର ବିମୁଖୀ ସେ। ସିଏ ମୋଟେ ମୋଟେ କୌଣସି ପ୍ରଚାର ପ୍ରସାର ସେ ଚାହାନ୍ତିନି। ସିଏ ଆସିବେ କିଏ ଗୀତ ମାଗିବାକୁ, ହେ ମନା କରିଦିଅ, ମୁଁ ନାହିଁ, ମୋ ପାଖରେ ନାହିଁ, ଏମିତି କହିବେ। ମୁଁ ତାଙ୍କୁ ଜବରଦସ୍ତି। ତେଣୁ ଏଇ ଯେଉଁ କବିତା ତାଙ୍କର ଗୋଟିଏ ମାତ୍ର ବହି ବାଦୁଆ ନଈ, ସେ ବାଦୁଆ ନଈଟା ମୁଁ ଆଉ ମୋ ଝିଅ ମୁଁ ଜବରଦସ୍ତ ତାଙ୍କୁ କହିଥିଲି ଏଇ ଗୀତ ଏଇଟା ଛପ, ଆଉ ସେଇଟା ସେଥିପାଇଁ ବହୁତ କଳି କଜିଆ ପାଟି ତୁଣ୍ଡ ହେଇକରି ସେଇଟା ହେଇଥିଲା।
ଆପଣ ବାଦ କରିକି ଦେଇଥିଲେ।
ଏବଂ ସେଇଟା ଯେ କିଏ ଦେଇଛି ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି ଯେ ଏକାଡେମୀକୁ କିଏ ଦେଲା ଏବଂ କେମିତି ସେ
ଆୱାର୍ଡ। ଆପଣ କହିଥିଲେ କିନ୍ତୁ ଆପଣ ଦେଇ ବି ପାରିନଥିଲେ। ଅନ୍ୟମାନେ କିଏ
ମୁଁ ଦେଇପାରିବିନି, ମାନେ ମୁଁ ସେ ଯାଏ ମୋତେ ଜଣା ନାହିଁ, ମୁଁ ତ ନିଜ ବହି ଆଜି ଯାଏ ଦେଇପାରିନି, ମୋତେ ସେ କଥା ଜଣା ନାହିଁ। କିନ୍ତୁ ବହିଟା ଛପେଇବାର ମାନେ ଶ୍ରେୟଟା ହେଉଛି ମୋର।
ହଁ, ନିଶ୍ଚୟ।
ଚମତ୍କାର। ଶ୍ରେୟ ସବୁବେଳେ ସ୍ତ୍ରୀଙ୍କୁ ହିଁ ମିଳିବା ଦରକାର ଏବଂ
ସେଇଥିପାଇଁ ପୁରସ୍କାର ପାଇଲେ, ସେଇ ଶ୍ରେୟଟା thank you କୁହନ୍ତୁ ଏଇଠି।
ସେଇଟା ମୁଁ ତ ପ୍ରଥମେ ତାଙ୍କୁ କହିଛି, କାହିଁକି ନା ମୁଁ ଜାଣିନି ସାହିତ୍ୟ ଏକାଡେମୀକି ମୋ ବହି କିଏ ଦେଲା। ମୁଁ ଦିଏନି କେବେ କୌଣସି କମ୍ପିଟିସନ୍ ଏକ୍ସେଟ୍ରା, ମୁଁ ଲେଖା ଦିଏନି। ହଠାତ୍ ମୋ ପୁଅର, ସାନ ପୁଅର ବାହାଘର ପାଇଁ କ'ଣ ଗୋଟେ ହୁଏ ଶିଳ
ଶିଳବଟା
ଯୋଉ ଅନୁକୂଳ,
ଯାଇ ଅନୁକୂଳ,
ହଠାତ୍ ଟିଭିରେ ସେ ସ୍କ୍ରୋଲରେ ଲେଖିଦିଆଗଲା ଯେ ସାହିତ୍ୟ ଏକାଡେମୀର ପୁରସ୍କାର ସୁଭାଷ କର ପାଇଛନ୍ତି। ତ ମୋ ଝିଅ ପାଟିଗଲା ଯେ ବାପା ତମ ନାଁ ଲେଖୁଛି। କ'ଣ ମୋ ନାଁ ଲେଖୁଛି, କ'ଣ ମୋ ଗୀତ ହେଇଥିବ। ଆଉ ଆଜି ଦେଖିଲା ସାହିତ୍ୟ ଏକାଡେମୀ, ସାହିତ୍ୟ ଏକାଡେମୀ ସେ ଆଉ କେଉଁ ସୁଭାଷ କର ହେଇଥିବ,
ଆଉ କିଏ ଅଛନ୍ତି?
ମୁଁ ତ ଦେଇନି ବହି ମୋର। ତାପରେ ସେ ଲେଖିଦେଲା ଫର ବାଦୁଆ ନଈ, ବାଦୁଆ ନଈ ପାଇଁ ତାଙ୍କୁ ଘରେ କେତେ ଖୁସି ଲାଗିଲା, ଦୌଡ଼ି ଗଲି ୟାଙ୍କୁ କହିଲି।
ସେ ବାଦୁଆ ନଈର ସେ ଦି ଧାଡ଼ି ଟିକେ ବୋଲିଦେଲ, ଯୋଉଟା ପୁନ ପୁନ କରିଛି ସ୍ୱର, ମୋ ପୁଅ କରିଛି ସ୍ୱର।
ଆମ ସହିତ ଜଣେ କଲର ଅଛନ୍ତି, ସତ୍ୟପ୍ରକାଶ।
ନମସ୍କାର ସତ୍ୟ ଭାଇ।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଉ ସାର୍ ମ୍ୟାଡାମକୁ ବି ନମସ୍କାର।
ନମସ୍କାର।
ଆଉ ଦି ଜଣ ଯାକ କବି, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି।
ଆଜ୍ଞା।
ଆଜ୍ଞା, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି, ଯୋଉଟା କି ସାର୍ ଏବଂ ମ୍ୟାଡାମ ସଜେସନ ନେବାକୁ ଚାହୁଁଛି।
ଆପଣ ଅସୁବିଧାରେ ପଡ଼ିଯାଇଛନ୍ତି, ସଜେସନ ଚାହୁଁଛନ୍ତି ୟା ତ?
ଆଜ୍ଞା।
ଆଜ୍ଞା, ହଁ, ପଚାରନ୍ତୁ।
ହଁ, ସାର୍ ମ୍ୟାଡାମଙ୍କୁ ନମସ୍କାର।
ହଁ, ନମସ୍କାର, ଆମେ ଶୁଣୁଛୁ, କୁହନ୍ତୁ, ଆପଣ କୁହନ୍ତୁ, ଟେଲିଫୋନରେ କୁହନ୍ତୁ, ଲାଉଡ ସ୍ପିକର ଅଫ୍ କରି କଥା ହୁଅନ୍ତୁ।
ଆଜ୍ଞା, ଜିନିଷଟା।
ହ୍ୟାଲୋ।
The person you are
ଆଚ୍ଛା, ତ ଟେଲିଫୋନରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଆଉଥରେ ଟ୍ରାଏ କରନ୍ତୁ।
ବନଲତା ମହାପାତ୍ର ମ୍ୟାଡାମ ଅଛନ୍ତି। ନମସ୍କାର।
ନମସ୍କାର।
କଲ୍ କଟିଗଲା।
କଲ୍ଟି କଟିଗଲା।
ଓକେ, ତେବେ ଯୋଉ କଥା କହୁଥିଲେ ସେ
କବିତା ଟିକେ ଗୀତ ଆକାରରେ କି କବିତା ଆକାରରେ ଯାହା ଇଚ୍ଛା ଆପଣ ଶୁଣାନ୍ତୁ।
ମୋ ପୁଅ ସ୍ୱର କରିଛି।
ଆଜ୍ଞା।
ମୁଁ କେବଳ ଫାଷ୍ଟ
ଫାଷ୍ଟ।
ତୁମ ନାଁ ଲେଖିଦେଲେ ଭିଜା ଭିଜା ବାଲିରେ, ବାଦୁଆ ନଈଟା ନିଏ ଧୋଇ, ତୁମକୁ ମୁଁ ଭଲ ପାଏ କେମିତି ଜାଣିଲା ସିଏ, ତମକୁ ମୁଁ ଭଲ ପାଏ କେମିତି ଜାଣିଲା ସିଏ, ପଢ଼ିନି ତ ଆମ ଚିଠି ନେଇ, ତୁମ ନାଁ ଲେଖିଦେଲେ ଭିଜା ଭିଜା ବାଲିରେ, ବାଦୁଆ ନଈଟା ନିଏ ଧୋଇ।
କେବେ ଗାଇବା ପାଇଁ କାହିଁ ଟ୍ରାଏ କରିନାହାନ୍ତି?
ଆଜ୍ଞା?
ମାନେ ପଦ୍ମଶ୍ରୀ ପ୍ରଫୁଲ୍ଲ କର, ମାନେ ତାଙ୍କ ସାନ୍ନିଧ୍ୟରେ ଆପଣ ରହିଲେ, ଆପଣ ଜଣେ କାହିଁ ଭାବିଲେନି ସିଙ୍ଗର ହେବେ ବୋଲି?
ନା, ମୁଁ ଗାଉଥିଲି ତ, ଗାଉଥିଲି, ଏବେ ଆଉ ଗାଇପାରୁନି। ତବଲା ବଜାଉଥିଲି।
ହଁ, ବଟ୍ ସେଟାକୁ ଗୋଟେ ହଁ, ପ୍ରଫେସନାଲି ଗୋଟେ ପ୍ରପର ୱେରେ ସେଟା
ତବଲାଟା ତ ଆମ ହେରିଡିଟି।
ଆପଣ ଥିଏଟର ଯେତିକି ପ୍ରଫେସନାଲି ପୁରା ଆକ୍ଟିଭ ରହିଲେ।
କଣ୍ଟିନ୍ୟୁ କଲେ। ଆକ୍ଟିଂରେ ଯେତିକି ରହିଲେ, ସେଟା ରହିଲେନି।
ଏମିତି ଗୋଟେ ହେଇଗଲା।
ନା ଚାହୁଁଥିଲେ ଗୋଟେ ଘରେ ସମସ୍ତେ ରୁହନ୍ତୁ, ଜଣେ ସିଙ୍ଗିଂ, ଜଣେ
ନା, ସେମିତି କିଛି ନାହିଁ।
ନାଟକ ପ୍ରତି ତାଙ୍କର ଆକର୍ଷଣ ବହୁତ ବେଶୀ, ତେଣୁ ସେଥିପାଇଁ ସେ ଲେଖା ମଧ୍ୟ ଛାଡ଼ିଦେଲେ। ମାନେ ସେ ଏତେ ଭଲ ଲେଖୁଥିଲେ, ମାନେ ମୋର ସ୍ୱାମୀ ବୋଲି ମୁଁ କହୁନି, କିନ୍ତୁ ଯେତେବେଳେ ମୁଁ ବାହା ହେଇକି ଆସିଲି, ମୁଁ ତ ସେତେବେଳେ ଲେଖୁନଥିଲି, କିନ୍ତୁ ଲେଖାକୁ ମାନେ ପ୍ରତ୍ୟେକ କଳାକୁ ମୁଁ ଭଲ ପାଉଥିଲି। ଏମାନେ ସମସ୍ତେ କଳାକାର, ଏମାନେ ସମସ୍ତେ ଗୁଣୀ।
ଆପଣ ସେଇଭଳି ଗୋଟେ ପରିବାର ପାଇଲେ।
ହଁ, ଏମିତି ଗୋଟେ ପରିବାର ପାଇଲି।
ତା ମାନେ ଆପଣ ବେଶୀ ଭଲ ପାଆନ୍ତି ସାର୍ଙ୍କୁ, ଆମେ ଏଇଟା ଜାଣିଲୁ।
ନାଇଁ, ଗୁଣ ମାନେ ମୁଁ ଥିଲି ଗୁଣଗ୍ରାହୀ, ତେଣୁ ନନା ମାନେ ମୋ ଶ୍ୱଶୁରଙ୍କୁ ତ ମୁଁ ବହୁତ ଭଲ ପାଉଥିଲି। ତାଙ୍କୁ ମୋତେ, ସିଏ ମୋତେ ମା ଡାକନ୍ତି, ମୁଁ ବି ତାଙ୍କୁ ପୁଅ ପରି ଲାଗେ ମୋତେ। ତେଣୁ ସେତେବେଳେ ସେ ଲେଖୁଥିଲେ, ମାନେ ସିଏ ଯେଉଁଠି କବିତା ଆବୃତ୍ତି କରିବାକୁ ଯାଆନ୍ତି, ମୁଁ ତାଙ୍କ ସାଙ୍ଗରେ ସ୍କୁଟରରେ ଆମେ ଯାଉ, ବହୁତ ଆଡ଼େ ବୁଲିଛୁ।
ତା ମାନେ ଶ୍ୱଶୁର ବୋହୂଙ୍କର ଲେଖାର ଆଚ୍ଛା ଆଚ୍ଛା।
ନା, ଶ୍ୱଶୁର ନାହିଁ। କିନ୍ତୁ ସିଏ ନାଟକ ପ୍ରତି ତାଙ୍କର ଆକର୍ଷଣ ବହୁତ ବେଶୀ, ସେଥିପାଇଁ ସେ ଯେଉଁ କବିତା ଫବିତା ମାନେ ଯେଉଁ ଏତେ ଭଲ ଲେଖୁଛନ୍ତି, ତାଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ଗୋଟେ ଜାନୁଆରୀ 1 ହେଉଛି ମୋ ଜନ୍ମଦିନ। ଜାନୁଆରୀ 1ରେ ସେ, ମୁଁ ଯେଉଁ କହିଲି ଶାଢ଼ୀ ଫାଢ଼ୀ, ମାନେ ପ୍ରଥମ ଆଜି ମୁଁ ଶାଢ଼ୀ ପିନ୍ଧିଛି, ଶାଢ଼ୀ ଦେବା ଇଏ କରିବା ସେଗୁଡ଼ା ସେ ଜାଣିନାହାନ୍ତି। ଆମେ ଦୁଇ ଜଣ ହେଉଛୁ ଅସଂସାରୀ ଲୋକ। ଆମେ ପ୍ରକୃତରେ ସଂସାର କରିଛୁ, କିନ୍ତୁ
ପଦ୍ମ ଫୁଲ ପତ୍ର ଭଳି।
ହଁ, ମାନେ ସଂସାର କରିଛୁ, ସଂସାର ତାର ଚାଲିଛି। ତେଣୁ କିନ୍ତୁ ସଂସାରୀ ହେଇପାରିଲୁନି।
କିନ୍ତୁ ଏବେ ବି ଆପଣ ଜଣ ପ୍ରେମରେ ଅଛନ୍ତି?
ନାଇଁ, ପ୍ରେମରେ ନାହୁଁ, ପ୍ରେମ କୁଆଡ଼େ କୁଆଡ଼େ ଗଲାଣି, କର୍ପୂର ପୁରୀ ଉଡ଼ି ସାରିଲାଣି ଆଉ। ତେଣୁ ଯଦି ଅନ୍ତଃସଲିଳା ଫଲ୍ଗୁ କିଛି ଥିବ ଥିବ, ମୁଁ କହିପାରିବିନି, କିନ୍ତୁ ସେ ମୋତେ କବିତା ଗୋଟିଏ ଲେଖିକି ଦିଅନ୍ତି।
ପ୍ରତି ଜାନୁଆରୀ 1ରେ?
ସେଇଟା ହଉଛି
ପ୍ରତି ଜାନୁଆରୀ 1ରେ। ତେଣୁ କେତେ କବିତା ହେଲାଣି। ତେଣୁ ଏବେ ବହୁତ ଜଣ ତାଙ୍କ ପାଖକୁ ଆସିଛନ୍ତି, ସେ କବିତା ଗୁଡ଼ାକ ଦିଅ, ଆମେ ଗୋଟେ ବହି
ଯେ କାହିଁ ଆପଣଙ୍କର କାହିଁ ମନ ନାହିଁ, ଏଇଟା ଆଜି କୁହନ୍ତୁ। ଏତେ ପଛରେ
ଅଳସୁଆମି, ଅଳସୁଆମି କେବଳ।
ଅଳସୁଆମି ନୁହେଁ, ମୁଁ ଟିକେ କାହିଁ ଏ ପ୍ରଚାର ପ୍ରସାର ମୋତେ ଭଲ ଲାଗେନି, ମୁଁ ଭାରି
କିନ୍ତୁ ଲେଖା ଦେବାରେ କ'ଣ ଅସୁବିଧା ଅଛି?
କିଛି ନାହିଁ, କିନ୍ତୁ ଖାଲି ସେ ନାଟକ
ଏଇଟା ମୋର ବ୍ୟକ୍ତିଗତ, ମାନେ ତାଙ୍କ ପାଇଁ ଜନ୍ମଦିନ ପାଇଁ ମୁଁ ଲେଖୁଛି, ତେଣୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ତାକୁ କାହିଁ ଅନ୍ୟମାନେ ପଢ଼ିବେ? ମୁଁ ଗୋଟେ ଏଇଆ ଇଏ ସେମିତି କିଛି।
ତାହା ବି ଠିକ, ତାହା ବି ଠିକ।
ଆଚ୍ଛା, ତାହେଲେ ସାର୍ଙ୍କ ଜନ୍ମଦିନରେ ଆପଣ କ'ଣ ଦିଅନ୍ତି ଭେଟି ସେ ଲେଖା ତାଙ୍କ ଜନ୍ମଦିନରେ?
ଏ ପ୍ରେମର କଥା।
ମୁଁ କିଛି ଦିଏନି, ଆମର ଦବା ନବା କିଛି ନାହିଁ।
ଏଇ ଲେଖା
ମାନେ ସେ ନାଇଁ, ଲେଖା ସିଏ ଲେଖିକି ଦିଅନ୍ତି ସେଇ ଗୋଟିଏ
ଆଚ୍ଛା, ଏଇ ଯୋଉ ଆମେ ଦେଖିଛୁ ସିନେମାରେ ହଉ ବା ଆମ ଘରେ ବି ଦେଖିଛୁ, ଯେତେବେଳେ ମାନେ ଆପଣମାନଙ୍କ ବୟସରେ ଏ ଜି ଓ ଜି ଶୁଣଜି ଏଇଭଳିଆ ଡାକ ଚାଲିଥିଲା, ଆପଣ କ'ଣ ଡାକୁଥିଲେ ସାର୍?
ଶୁଣ।
ମୁଁ ତାଙ୍କୁ ଏଇ ଡାକେ, ସିଏ ମୋତେ ହଇରେ ଡାକନ୍ତି।
ହଇରେ।
ପିଲାଦିନେ ମୁଁ ନନାଙ୍କଠୁ ଶୁଣିଛି, ସେ ମୋ ମାଆଙ୍କୁ ଡାକନ୍ତି ହରେ।
ହଇରେ।
ସେ ଉପରେ ଥିବେ, ଡାକ ପକେଇବେ ହରେ, ତେଣୁ ମୁଁ ସେଇଟା ଶିଖିଯାଇଛି ହଇରେ।
ମୋ ସାଙ୍ଗମାନେ କହନ୍ତି, ମାନେ ଭାଇନା ଭଳି ଜଣେ ରୋମାଣ୍ଟିକ ଲୋକ, ସେ ଯଦି ହଇରେ ବୋଲି ଡାକିବେ।
ଆମେ ଭାବିଥିଲୁ ଗୋଲାପ ବୋଲି ଡାକୁଥିବେ ବୋଲି।
ନାଇଁ, ସେ ଗୋଲାପ ନାଁ ବି କେବେ ଧରିବା ମୋର ମନେ ପଡୁନି।
କେବେ ଧରିନାହାନ୍ତି ସତରେ?
ନାଇଁ, ମୁଁ କେବେ ଗୋଲାପ
ଗୋଲାପ ଆଉ ସୁଭାଷ ତ ଯୋଡ଼ି ତ।
ମୁଁ ସବୁବେଳେ
ମିନତି ମ୍ୟାଡାମ ଅଛନ୍ତି କଟକରୁ, ନମସ୍କାର।
ନମସ୍କାର କେପି ଗୁଡି।
ଆଜ୍ଞା।
ଆଉ ସୁଭାଷ ଭାଇନାଙ୍କୁ କୋଟି କୋଟି ପ୍ରଣାମ କରୁଛି, ତାଙ୍କ ସ୍ତ୍ରୀ ଭାଉଜଙ୍କୁ ବି ପ୍ରଣାମ କରୁଛି।
ପ୍ରଣାମ।
ସୁଭାଷ ଭାଇନାଙ୍କର ଗୀତ ଗୋଟେ ମୁଁ ଶିଖିଛି, ତାନସେନ ଭାଇ ଗାଇଥିଲେ, ସେଇ ଗୀତଟି ଗାଇ ଦଉଛି। କାହିଁକି ମାଗିବି ଭୁଜ ଛାଇ, ତୋର ବଡ଼
ପୁରୁଣା।
ବଢିଆ ଗୀତଟା।
ପଣ ଲୋଡ଼ା ନାହିଁ।
ବହୁତ ପୁରୁଣା।
କାହିଁକି ମାଗିବି ଭୁଜ ଛାଇ, ତୋର ବଡ଼ ପଣ ଲୋଡ଼ା ନାହିଁ। ତୋ ଚରଣ ଆଶା ରଖି ଭାସିଗଲେ କେତେ ଦୁଃଖୀ, ଦେଇଛୁ କି ତୋ କର ବଢ଼ାଇ, ଦେଇଛୁ କି ତୋ କର ବଢ଼ାଇ। ଥର ପଞ୍ଜର ବାନା ଉଡ଼େ କି ଭରସା ଦେଇ, ତୋର ବଡ଼ ପଣ ଲୋଡ଼ା ନାହିଁ।
ବାବା ବାବା, ଚମତ୍କାର।
ବହୁତ ବଢିଆ।
କଣ କହିବେ? କଣ କହିବେ ସାର୍?
ସୁନ୍ଦର। ବହୁତ ବହୁତ ବହୁତ
ବହୁତ ପୁରୁଣା, ତାନସେନ ବୋଧେ ଗାଇଛି ୟାକୁ।
ହଁ, ସେଇ କଥା କହିଲେ ତ।
ଏଇଟାର ୟା ପଛରେ ଗୋଟେ ଇତିହାସ ଅଛି। ଏଇ ଲେଖାଟାରେ।
ଇତିହାସ?
ହଁ।
ଆଚ୍ଛା।
ପୁରୀରେ ଆମେ ଗୋଟେ ଶ୍ରୀକ୍ଷେତ୍ର
କଳା ନିକେତନ ଥିବ।
ନା, ଶ୍ରୀକ୍ଷେତ୍ର ଇଏ ହୁଏ ସଙ୍ଗୀତ
ଉତ୍ସବ।
ଯୋଉ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ।
କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ବିଷ୍ଣୁ ଚତୁର୍ଦ୍ଦଶୀ ଦିନ, ମାନେ ସାରା ଭାରତ ଲୋକ ଆସନ୍ତି।
ହୁଁ।
ସେଇଟା ଆରମ୍ଭ କରିଛୁ ଆମ ଘରୁ, କେବଳ ଆମେ ଭାଇ ଭଉଣୀ ମିଶିକି ନନା ପ୍ରଥମ କରି ଆରମ୍ଭ କରିଥିଲୁ। ଆସ୍ତେ ଆସ୍ତେ ଏଇଟା ବଢ଼ିକି ବହୁତ ଫେମସ୍ ହେଇଗଲା। ଥରେ ଚାଲିଛି, ଥରେ କିଏ ବୋଧେ ଅନୁରାଧା ପୌଡ଼ୱାଲ ଏମିତି ସବୁ କିଏ ଆସିଛନ୍ତି। ଆମେ ସବୁ ଲୁଚିକିରି ଥାଉ, କାହିଁକିନା ସମସ୍ତେ ଆସିବେ କହିବେ ମୁଁ ଗୋଟେ ଗାଇବି, ମୋତେ ଚାନ୍ସ ଦିଅ। ସେ କହିବ ମୁଁ ଗାଇବି, ମୋତେ ଚାନ୍ସ ଦିଅ। କାହାକୁ କହିବୁ? ଡାକିଛୁ ଯେଉଁମାନଙ୍କୁ ସେମାନଙ୍କୁ ତ ଆଗ। ତା ଭିତରେ ଶାନ୍ତନୁ ମହାପାତ୍ର ଆଙ୍କରିଂ କରୁଥାନ୍ତି।
ଆଚ୍ଛା।
ବିଚରା ସ୍ୱର୍ଗତ ଶାନ୍ତନୁ ମହାପାତ୍ର ହଠାତ୍ ସେ କହିଲେ, ସମସ୍ତେ ଏତେବେଳେ ଯାଏ ଜଗନ୍ନାଥଙ୍କୁ ଖାଲି ଭିକ ମାଗିଲେ, ମୋତେ ପାରି କର, ମୋତେ ଅମୁକ ଦିଅ, ମୋତେ ସମୁକ ଦିଅ, କେହି ଗୋଟେ ଜଗନ୍ନାଥଙ୍କୁ ଯୁଦ୍ଧ ଡାକରା ଦେଲେନି ତ। ମୁଁ ସେଇଠି ସେଇ ଯେଉଁ ସ୍କ୍ରିନ୍ ପଡ଼ିଛି ତା ପଛକୁ ଗୋଟେ ଦୋକାନ ଅଛି, ସେଇଠି ପଳେଇଲି। ସେ ଗୋଟେ ଛିଣ୍ଡା କାଗଜ ପଡ଼ିଥିଲା, ସେଇଠି ଏ ଗୀତଟାକୁ ଲେଖିଲି। ବିଜୟ ମିଶ୍ର ରେଡ଼ିଓରେ ଗାଏ, ତାକୁ ଡାକିଲି, ବିଜୟ ଏଠିକା। ନିଜେ ନିଜେ ଲେଖୁଥାଏ, ସ୍ୱର କରିଦେଉଥାଏ, କାହିଁକିନା ବିଜୟ ସ୍ୱର କରିପାରିବନି। ଉଠା ଗୀତ, ଉଠା ଗୀତ, ଉଠା ଜାୟଗା।
ଗୀତ ଉଠା ଜାୟଗା।
ଯାଇକିରି ସେଠୁ କହିଦେଲି ଶାନ୍ତନୁ, ମୁଁ କହିଲି ବିଜୟ ମିଶ୍ର ଗାଇବ।
ସେ ଦି ଧାଡ଼ି ଗାଇଦେଲ।
ଗାଇଲା।
ଦି ଧାଡ଼ି ଗାଇଦେଲେ।
ଏବେ ଗାଇଲେ।
ତୁମେ ଗାଅ।
ଆପଣ
କାହିଁକି ମାଗିବି ଭୁଜ ଛାଇ।
ନା ନା, ଏମିତି ନାହିଁ।
ମୋର ବି ତାର ସ୍ୱର ଆଉ କ'ଣ ମନେ ଅଛି।
ଯାହାଟି ହଉ।
କାହିଁକି ମାଗିବି ଭୁଜ ଛାଇ, ତୋର ବଡ଼ପଣ ଲୋଡ଼ା ନାହିଁ। ତ ଅନ୍ତରାଟା ମୁଁ ଗାଉଛି, ସେକେଣ୍ଡ ଅନ୍ତରା।
ହଁ। ଆଜ୍ଞା।
ତୋ ଭୁଜେ ଶକତି କେତେ, ମୋ ବୁକେ ପିରତି କେତେ, ପରଖିଲେ ହାରିବୁ ଗୋସାଇଁ, ଚିରଦିନ ରହିଥାଉ ସୁବାସ ନାମ ହୋଇ, ତୋର ବଡ଼ପଣ ଲୋଡ଼ା ନାହିଁ, କାହିଁକି ମାଗିବି ଭୁଜ ଛାଇ।
ଚମତ୍କାର। Thank you Minati ମ୍ୟାଡ଼ାମ, ଗୋଟେ ବଢିଆ କଥାଟେ ଆମକୁ ମନେ ପକେଇଥିବା ଯୋଗୁଁ ଏଇଠୁ ନମସ୍କାର ଆପଣଙ୍କୁ।
ସତରେ କେତେ ସୁନ୍ଦର ଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ବାବୁନି ଅଛନ୍ତି ପୁରୀରୁ।
ନମସ୍କାର।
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 ଆଜ୍ଞା, କଣ ପ୍ରଶ୍ନ?
ପ୍ରଶ୍ନ ନାହିଁ, ଆଗ ସୁଭାଷ କର ଏବଂ ଗୋଲାପ ମଞ୍ଜରୀ କରଙ୍କୁ ଶତ ଶତ ପ୍ରଣାମ।
ବାବୁ।
ଅମାବାସ୍ୟାରେ ସକାଳୁ ସକାଳୁ ଗୋଟେ ସଜଫୁଟା ଗୋଲାପ ଏବଂ ତାର ସୁବାସ ଦୁହିଁକି ଦେଖି ମନ ବହୁତ ହାଲକା ହେଇଗଲା।
ଠିକ ଠିକ।
ଆଉ ଦି ଜଣ ଯାକର ପିଇସା ମା ହେବେ, ଦିହିଙ୍କି କୋଟି କୋଟି ପ୍ରଣାମ। ସୁଭାଷ କରଙ୍କୁ କହିବି, ସେ ପ୍ରଫୁଲ୍ଲ କରଙ୍କ ପାଇଁ ଗୋଟେ ଗୀତ ଲେଖିଲେ, ମୁଁ ନିରୀହ କେରାଣ୍ଡି ମତେ ଝାମ୍ପି ନେଲା କେଉଁ ବାଜ, ତାର ଧାରୁଆ ନଖର ବିଷ, ଏମିତି ଗୋଟିଏ ଗୀତ ଲେଖିଥିଲେ ଯାହା ସେତେବେଳେ ଚହଳ ପକେଇଥିଲା 40-45 ବର୍ଷ ତଳେ।
ଆଜ୍ଞା।
ମୁଁ ତେଣୁ ଅନୁରୋଧ କରିବି, ସେ ଗୀତରୁ ଧାଡ଼ିଏ ନିଶ୍ଚିତ ମୋ ପାଇଁ ଗାଇବେ।
ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା। ଅତି ସୁନ୍ଦର ଯୋଡ଼ିଙ୍କୁ ଆଜି ଆଣିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ମୋର ପ୍ରଶ୍ନ, ଦୁଇ ଜଣ ଯାକ କହିଲେ ସଂସାର ତା ବାଟରେ ଚାଲିଛି, ତେବେ ସେମାନେ କେବେ ପରସ୍ପରର ଅନୁପସ୍ଥିତି ଅନୁଭବ କରନ୍ତି କି?
ଅନୁଭବ କରୁଛନ୍ତି।
ନୀଲମ ଅନୁଗୁଳରୁ ପଚାରିଛନ୍ତି।
ନିଶ୍ଚୟ, ସ୍ୱାଭାବିକ ଏଇଟା।
ରାଗରୁଷା କେବେ ହୁଏ
ବହୁତ।
କି ଆପଣ
ଘର କରିଥିଲେ ଆଜ୍ଞା ନିଶ୍ଚୟ ରାଗରୁଷା ହେବ।
ହଁ।
30 ଦିନରୁ 29 ଦିନ।
ଆଉ ମୁଁ ଟିକେ ବେଶୀ ରାଗି।
30 ଦିନରୁ 29 ଦିନ ରାଗରୁଷା?
ହଁ।
ଏଇ ଭାଇ, ସେଠୁ କଣ କେମିତି ସମାଜ
ସେମିତି କେତେବେଳେ ହେଇଯାଏ ସେ ମନ।
କଣ କବିତା ଲେଖି ଦିଅନ୍ତି ରାଗିଗଲେ? ଆଉ
ନାଇଁ, ସେ ମନକୁ କେତେବେଳେ କ'ଣ ହେଇଯାଏ।
ତଥାପି ମାନେ ଗୋଟେ ଥାଏ ନା, ଗୋଟେ ସ୍ୱାମୀ ସ୍ତ୍ରୀ କଥାରେ ସେମାନେ ବୁଲେଇ ଆଣିଲେ, କାହାକୁ କିଏ କୁହନ୍ତି ମୁଁ ଖୁଆଇଦେଲେ, ଶାଢୀଟା କିଣିଦେଲେ।
ନାଇଁ, ସେ ଲାଞ୍ଚ ଦେବା ମୋ ଦେହ।
ଆମର ମାନେ ତାଙ୍କ ସିଏ ସେଇଟା ଜାଣିନାହାନ୍ତି, ମନେଇବା କ'ଣ ସେଟା ସିଏ ଜାଣିନାହାନ୍ତି।
ଲାଞ୍ଚ ଦିଆ ନିଆ ହେଇନି ତାହେଲେ?
ତାହେଲେ ଆପଣ
ନା ନା।
ମିଠାଟେ କି କଣ। ତାହେଲେ ତାଙ୍କର ମାନେ ପସନ୍ଦର ଜିନିଷ କଣ ଗୋଲାପ ମ୍ୟାଡାମଙ୍କର? ମାନେ ଭାରି ଖୁସି ହେଇଯାନ୍ତି ସେ ଜିନିଷଟି ଦେଖିଲେ।
ଖୁସି, ଯେକୌଣସି ନୂଆ ଜିନିଷ ଦେଖିଲେ ସେ ଭାରି ଖୁସି। ଫୁଲ ଦେଖିଲେ ସେ ଭାରି ଖୁସି। ଗଛଟେ ଯଦି ଦେଇଦେବେ ସରିଗଲା ସବୁ, ଆଉ ସେ ଘର ଦ୍ୱାର ଭୁଲିଯିବେ।
ଆଉ ଗୋଲାପ ତ ସେଇଥିପାଇଁ।
ଏବେ ଆସିଲା ବେଳକୁ ଯୋଉ ବଣମଲ୍ଲି ଗୁଡ଼ାକ ଫୁଟିଛି ସେଠି ବାହାରେ, ମୁଁ ସେଠି ଟିକେ ରହିଗଲି।
ଆଜ୍ଞା।
ଏ କହିଲେ ସେ ଫୁଲ ଦେଖନି, ଆସ।
ସେ ତ ନିଜ ଫୁଲ, ଆପଣଙ୍କୁ ତ ନିଜ ଫୁଲ ମିଳିଛି, ଆଉ କଣ ଆପଣ।
ହଁ।
ସେଇ ଯୋଉ କବିତା ଦି ଧାଡ଼ି କହିଦଉନ।
ମୋତେ କୋଉଟା?
ପ୍ରତି ଲତିକାରେ ଫୁଟିଛି ତ ଫୁଲ, ପ୍ରତି ଲତିକାରେ ଫୁଟିଛି ତ ଫୁଲ ଅନେକ ସୁବାସ ନେଇ, ଗୋଟିଏ ଗୋଲାପ
ଆହା,
ସୌରଭ।
ସୌରଭ ମୁଜେ କୋଟିଏ ଫୁଲରେ ନାହିଁ।
ବାବା, ଚମତ୍କାର। ହ୍ୱାଟ୍ସଆପରେ ଜ୍ୟୋତ୍ସ୍ନା ଦାସ ମ୍ୟାଡାମ ବି ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ ଆଣ୍ଡ Very good morning to a beautiful couple, Mrs. Golap and Mr. Subhash.
ବାସ୍।
ବହୁତ ସୁନ୍ଦର ଲେଖିକା ଏବଂ ବ୍ୟୁଟିଫୁଲ ଲେଡି ଆପଣ ଇନସାଇଡ୍ ଏବଂ ଆଉଟସାଇଡ୍ରୁ ଏମିତି ସବୁବେଳେ ଥାଆନ୍ତୁ। ଏବଂ ସୁଭାଷ ଭାଇନା, ଆପଣ ଜଣେ ବହୁତ ଚମତ୍କାର କଣ୍ଠଶିଳ୍ପୀ, ଏବେ ପୁଣି ଗାଆନ୍ତୁ।
ମୁଁ ବି ସେୟା କହିଥାନ୍ତି।
ଆଉ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ ମୋତେ କାଲିଠାରୁ ଆସିଛି, ଯୋଉ ମେସେଜଟି ପଢ଼ିବା ପାଇଁ।
ଆଚ୍ଛା, ସବୁ ଜିନିଷ ନୂଆ ଭଲ ଲାଗେ, କିନ୍ତୁ ସାବିତ୍ରୀରେ ପୁରୁଣା ଶାଢ଼ୀ କାଇଁ ପିନ୍ଧନ୍ତି?
କିଛି କାରଣ କିଛି ନାହିଁ।
ନାଇଁ, ପ୍ରକୃତରେ ମୋର ପ୍ରଥମ ବର୍ଷ ତ ପୁଅ ହେଲା, ତାପରେ ମୋ ବାପା ଶାଢ଼ୀ ନେଇକି ଆସିଥିଲେ, ମୋ ଶ୍ୱଶୁର ମନା କଲେ, କହିଲେ ଏଇ ଥରକ ଦେଲେ ଆଉ କେବେ ଦେବେନି, ମୋ ବୋହୂକୁ ମୁଁ ଯେତିକି ଦେଇପାରିବି ଦେବି, ଆଉ ଆପଣ ଦେବେନି। ତାପରେ ଇଏ ତ ମାନେ ଆମେ ତ ଅଲଗା ଆସି ଭୁବନେଶ୍ୱରରେ ରହିଲୁ, ତେଣୁ ୟାଙ୍କର ତ ମନେ ପଡ଼େନି କେବେ ଶାଢ଼ୀ ଫାଢ଼ୀ କଥା, ଆଉ ମୁଁ ତ କହେନି, ତେଣୁ କେବେ ପିନ୍ଧିନି ତ ପିନ୍ଧିନି।
ହଁ,
ଆଉ
ତାମାନେ ଗୋଟେ ଅଭିମାନରେ ରହିଲା ଯେ ପିନ୍ଧି ନାହାନ୍ତି।
ହେଇପାରିଥାଏ, ହେଇପାରିଥାଏ।
ଦେଖନ୍ତୁ, ସେ ଅଭିମାନ ପୁରା ହେଇଛି, ଆଜି ପୁରା ନୂଆ ଶାଢ଼ୀ ପିନ୍ଧିକି ଆସିଛନ୍ତି।
ଆଜି ନୂଆ ଶାଢ଼ୀ ପିନ୍ଧି।
ଆଜି ମୁଁ ମାନେ ତୁମ ଦୁଇ ଜଣଙ୍କ ପାଇଁ ନୂଆ ଶାଢ଼ୀ ପିନ୍ଧିକି ଆସିଛି।
54 ବର୍ଷରେ ପୁରା।
54 ବର୍ଷରେ, ସତ କଥା।
ମୋ ହାଇସ୍କୁଲ ଟିଚର ଆପଣ ଭାଇ, ଦିଦିକୁ ନିଶ୍ଚୟ ଏଇ କଥାଟି କହିବେ। ମୋର ଯେତେବେଳେ କ୍ଲାସ୍ 8ରୁ ମୁଁ 8 ବିରେ ଥିଲି ଏବଂ 9 କ୍ଲାସ୍କୁ ଗଲି, ଆପଣ ମୋର କ୍ଲାସ୍ ଟିଚର ଥିଲେ। ଆପଣଙ୍କ ସବଜେକ୍ଟ ଓଡ଼ିଆ ଥିଲା। ଆମ 8ରୁ 9କୁ ଯେବେ ଗଲୁ, ଲାଷ୍ଟ ଡେ ଦିନ ଆପଣ ଆମକୁ କହିଥିଲେ, ଆମ ଆଗାମୀ ରାସ୍ତା କଣ୍ଟାମୟ ହେଉ, କାରଣ ପୁଷ୍ପମୟ ହେଲେ ଆମେ ଜୀବନର ପ୍ରକୃତ ଅର୍ଥ ବୁଝିପାରିବାନି। ଏ କଥା କହିଥିଲେ। 2004 ବ୍ୟାଚ୍ ମୋର ଥିଲା ଏବଂ ଆମେ ବହୁତ ଭଲ ପାଉ ଏବଂ ସତରେ କଣ୍ଟାମୟ ହେଉ ବୋଲି ଆମ ରାସ୍ତାଟି ଆଜି ସଫଳ ହେଇପାରିଛି। ଆପଣ ଏ କଥାଟି କାହିଁକି କହିଥିଲେ?
ନାଇଁ, ମାନେ ପିଲାମାନେ ସବୁବେଳେ ସେଇ ବୟସର ପିଲାମାନେ ସେମାନେ ଭାବନ୍ତି ଯେ ଜୀବନଟା ହେଉଛି ଗୋଟେ ମାନେ ଫୁଲର ଗୋଟେ ଶଯ୍ୟା, ସେମାନେ ସେମିତି ଯିବ ହରେଇଲେ ଯେମିତି ଯାଉଛି ଛୋଟବେଳେ ସେମିତି ଯିବ। ତେଣୁ ମୁଁ ତାଙ୍କୁ କହିଥିଲି ମାନେ କେବେ ଜୀବନରେ କଣ୍ଟାକୁ ପ୍ରାଧାନ୍ୟ ଦିଅ, ତାହେଲେ ତୁମେ ଫୁଲରେ ଯେତେବେଳେ ଚାଲିବ ସେତେବେଳେ ତୁମକୁ ତାର।
ଆଜ୍ଞା,
ତାହେଲେ ଗୋଲାପର ସୁବାସ ସବୁଆଡ଼େ ମହକିବ ଆଣ୍ଡ ଆମେ ଚାହିଁବୁ କି ପ୍ରତ୍ୟେକ ଦମ୍ପତିଙ୍କର ଭଲ ପାଇବା ଆପଣଙ୍କ ଭଳି ହଉ।
ଚମତ୍କାର, ଚମତ୍କାର। ବହୁତ ବହୁତ ଧନ୍ୟବାଦ, ଆଜିର ସମୟରେ ଆପଣ ଆସିଥିଲେ ଏବଂ ମନସ୍ୱିନୀ ଏ ମେସେଜଟି କରିଥିଲେ ଆପଣଙ୍କ student. Thank you very much ଆପଣ ଦୁଇ ଜଣଙ୍କୁ।
ତୁମମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବହୁତ
ବହୁତ ବହୁତ ଧନ୍ୟବାଦ।
ଆଶୀର୍ବାଦ କର।
ଆଶୀର୍ବାଦ, ବହୁତ ଖୁସି ଲାଗିଲା ଆଜି ତୁମମାନଙ୍କୁ ଦେଖି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହେଇଛି ଶେଷ।
ଜଗନ୍ନାଥ।
ବିଲକୁଲ, ଆପଣଙ୍କ ଜୀବନ ବି ଏମିତି ଖୁସି ସୁଖମୟ ହଉ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.